ଘରଠାରୁ 2 କିଲୋମିଟର ଦୂରରୁ ମିଳିଛି ବୋମାଟି ଏବଂ ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ। କିଏ ରଖିଛି ବୋମା, ପୋଲିସ ବର୍ତ୍ତମାନ ଏ ବାବଦରେ ଛାନଭିନ କରିଛି। ବର୍ତ୍ତମାନ ବଡ଼ ଖବର, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଘର ପାଖରେ ବୋମା। ଭଗବନ୍ତ ମାନଙ୍କ ଘର ପାଖରୁ ବୋମା ମିଳିଛି, ଅନେକ ସନ୍ଦେହ ସୃଷ୍ଟି କରୁଛି ଏବଂ ଘରଠାରୁ କୁହାଯାଉଛି 2 କିଲୋମିଟର ଦୂରରେ ବୋମାଟିକୁ ମିଳିଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚିଛି ଏବଂ ଛାନଭିନ ଜାରି ରଖିଛି। କିଏ ବୋମାଟି ରଖିଛି, କାହିଁକି ବୋମା ରଖାଗଲା, ସେ ନେଇ ବହୁ ସନ୍ଦେହ ଉପୁଜୁଛି। ପୋଲିସ ବର୍ତ୍ତମାନ ଛାନଭିନ ଜାରି ରଖିଛି। ବିକ୍ରମ ପରିଜା ମୋ ସହଯୋଗୀ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ବିକ୍ରମ, କଣ ତଥ୍ୟ ରହୁଛି ଏ ବାବଦରେ?
ଯାହା ସୂଚନା ମିଳୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ନିବାସ ପାଖରେ ଥିବା ଆମ୍ବ ବଗିଚାରେ ଏ ଯୋଉ ବୋମାଟି ମିଳିଛି ଏବଂ ୟାକୁ ଜଣେ ଟ୍ୟୁବୱେଲ ଅପରେଟର ବା ଟ୍ୟୁବୱେଲ ଖୋଳୁଥିବା ଜଣେ ବ୍ୟକ୍ତି ବା କର୍ମଚାରୀ, ସେ ୟାକୁ ଠାବ କଲା ପରେ ଏଇଟା କଣ ବୋଲି ଜାଣିବାକୁ ଚାହିଁଥିଲେ। ତାଙ୍କୁ ବୋମା ବୋଲି ସନ୍ଦେହ ହେବାରୁ ସେ ପୋଲିସକୁ ଖବର ଦେଇଥିଲେ ଏବଂ ବର୍ତ୍ତମାନ ସେନାର ଯୋଉ ୱେଷ୍ଟର୍ଣ୍ଣ କମାଣ୍ଡ ଅଛି, ୱେଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ ୟାକୁ ଯାଞ୍ଚ କରାଯାଉଛି ଏବଂ ସେ ଜାଗାରେ ପହଞ୍ଚନ୍ତି ବୋମା ନିଷ୍କ୍ରିୟକାରୀ ଦଳ ଏବଂ ସେମାନେ ଯାହା ଯୋଉ ବୋମାଟି ମିଳିଛି ତାକୁ ନିଷ୍କ୍ରିୟ କରିବା ପାଇଁ ଲାଗିଛନ୍ତି। ଏବଂ ବଡ କଥା ହଉଛି ଯେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଘର ପାଖରେ ଏ ବୋମା ମିଳିବା ହଉଛି ସବୁଠାରୁ ବଡ କାରଣ ଏଇଥିପାଇଁ, କାରଣ ଗତ କିଛି ଦିନ ଧରି ଆମେ ଦେଖୁଛେ ଯେ ପଞ୍ଜାବରେ ଆତଙ୍କବାଦ ପୁଣି ଥରେ ସକ୍ରିୟ ହେବା ପାଇଁ କିଛି ନକାରାତ୍ମକ ତତ୍ତ୍ୱ ସେମାନେ ଉଦ୍ୟମ କରୁଛନ୍ତି ଏବଂ ସେମାନେ ଏଥିପାଇଁ ଲାଗିଛନ୍ତି ଯେ ପଞ୍ଜାବରେ କୌଣସି ନା କୌଣସି ଉପାୟରେ ସେମାନେ ସେଇ ସ୍ୱର୍ଣ୍ଣ ମନ୍ଦିର ଯୋଉ ଘଟଣା, ତାର ପୂର୍ବବର୍ତ୍ତୀ ଯୋଉ ଘଟଣା ଭିନ୍ଦ୍ରୱାଲା ଘଟଣା ଏବଂ ସେଇ ସମୟରେ ଯୋଉ ପ୍ରକାର ଆତଙ୍କବାଦ ଚାଲିଥିଲା 80 ଦଶକର ପୂର୍ବରୁ, ସେଭଳି ପରିସ୍ଥିତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ପୁଣି ଥରେ ପଞ୍ଜାବକୁ ସେମାନେ ଆତଙ୍କବାଦର ଆଡ୍ଡା କରିବା ପାଇଁ ଚାହୁଁଛନ୍ତି ଏବଂ ଏଥିଲାଗି ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି ଏବଂ ୟା ପଛରେ କୋଉଠି ନା କୋଉଠି ପାକିସ୍ତାନର ହାତ ରହିଛି। ସେଥିପାଇଁ ଆପଣ ଦେଖୁଥିବେ ଯେ ପଞ୍ଜାବ ସୀମାରେ ବର୍ତ୍ତୀ ଅଞ୍ଚଳରେ, ଖାସ କରିକି ପଠାନକୋଟ ବା ଅଲଗା ଯୋଉ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ନିଶାର କାରବାର ବଢିବା, ପଠାନକୋଟରେ ଆକ୍ରମଣ ହବା ବାରମ୍ବାର ଏବଂ ବାରମ୍ବାର ସୀମା ସେପଟୁ ଆତଙ୍କବାଦୀ ମାନେ ପଶିବାକୁ ଚେଷ୍ଟା କରିବା, ବିଶେଷ କରି ପଞ୍ଜାବର ଯୁବକମାନଙ୍କ ଭିତରେ ନିଶା କାରବାର ବଢେଇବା ଏବଂ ଅସ୍ତ୍ରଶସ୍ତ୍ର, ବେଆଇନ ଅସ୍ତ୍ରଶସ୍ତ୍ର କାରବାର ବଢେଇବା, ଅର୍ଥାତ ଏଇ ଦୁଇଟି ମାଧ୍ୟମରେ ସେମାନେ ଯେକୌଣସି ଉପାୟରେ ପଞ୍ଜାବରେ ଆତଙ୍କବାଦ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ନିବାସ ପାଖରେ ଯଦି ବୋମାର ବିସ୍ଫୋରଣ ହଉଛି ବା ବୋମା କୌଣସି ପ୍ରକାର ଉପାୟରେ ସେଠି କିଛି ବି ଗୋଟେ ଅଘଟଣ ଘଟୁଛି, ତାହେଲେ ଏ ରାଜ୍ୟରେ ସୁରକ୍ଷା ପରିସ୍ଥିତି ଭଲ ନାହିଁ ବୋଲି ପୁରା ସାରା ବିଶ୍ୱକୁ ମେସେଜ ଦିଆଯାଇ ପାରିବ। ଇଏ ହୋଇଥାଇପାରେ ତା ପଛର କାରଣ, ଗାୟତ୍ରୀ।
ବିଲକୁଲ, ଇଏ ହେଉଛି ସବୁଠୁ ବଡ଼ କଥା ବିକ୍ରମ, ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କ ଘର ପାଖରୁ ମାତ୍ର 2 କିଲୋମିଟର ଦୂର, ଏତେ କମ ଡିଷ୍ଟାନ୍ସ ଭିତରେ ବୋମା ମିଳିବା ବହୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବିକ୍ରମ, ଆମେ କହିପାରିବା।
ଦେଖନ୍ତୁ, ଏଥିଲାଗି ଯେ ମୁଖ୍ୟମନ୍ତ୍ରୀଙ୍କର ନିବାସ ସାଧାରଣ ଭାବରେ ଅତି କଡା ସୁରକ୍ଷା ବଳୟ ଭିତରେ ଥାଏ ଏବଂ ଆପଣ ଯୋଉ ଯାହା କହୁଛନ୍ତି, ଯୋଉ ସ୍ଥାନରୁ ବୋମାଟି ମିଳୁଛି ସେଠି ହରିୟାଣାର ମୁଖ୍ୟମନ୍ତ୍ରୀଙ୍କର ନିବାସ ମଧ୍ୟ ବହୁତ ଅତି ପାଖରେ। ଆପଣ ଜାଣିଥିବେ ଯେ ପଞ୍ଜାବ ଆଉ ହରିୟାଣା ଦୁଇଟି ଯାକ ରାଜ୍ୟର ରାଜଧାନୀ ହେଉଛି ଚଣ୍ଡିଗଡ଼ ଏବଂ ଏହା କେନ୍ଦ୍ରଶାସିତ ଅଞ୍ଚଳ। ଏବଂ ଏଇ ଚଣ୍ଡିଗଡ଼ରେ ଉଭୟ ପକ୍ଷର ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ନିବାସ ରହିଛି ଏବଂ ତା ପାଖରେ ଯେତେବେଳେ ବୋମା ମିଳୁଛି, ସେ ବୋମାଟି ନିହାତି ଭାବରେ ମାନେ ସଙ୍କଟ ସୃଷ୍ଟି କରିବା କଥା। ଏବଂ ଏ ହାଇ ସିକ୍ୟୁରିଟି ଜୋନ୍ ଭିତରେ କିଭଳି ବୋମା ଆସିଲା ତାହା ବର୍ତ୍ତମାନ ଗୁଇନ୍ଦା ସଂସ୍ଥାଙ୍କ ଲାଗି ମୁଣ୍ଡ ବିନ୍ଧାର ବିଷୟ। ଏବଂ ଖାସ କରିକି ଗୋଟେ ଆମ୍ବ ବଗିଚା ଭିତରୁ ଏ ପ୍ରକାର ବୋମା ରଖି ଏବଂ ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ କିଭଳି ଭାବରେ ଗୋଟେ ବଡ ଧରଣର କୌଣସି ପ୍ରକାର କାଣ୍ଡ ଘଟାଯାଇ ପାରିବ, ବୋଧହୁଏ ଦୁର୍ବୃତ୍ତ ସେଇ ଉଦ୍ୟମ କରୁଥିବେ ଏବଂ ଯାହାକୁ ଫଳବତୀ କରେଇ ଦେଇନାହାନ୍ତି ଆମର ସୁରକ୍ଷା ଏଜେନ୍ସି ମାନେ। ଏବଂ ବର୍ତ୍ତମାନ ଯାହା ଖବର ମିଳୁଛି ଯେ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ଶୀଘ୍ର କେମିତି ବୋମାଟିକୁ ନିଷ୍କ୍ରିୟ କରିବେ ଏବଂ ତାପରେ ତଦନ୍ତ ଆରମ୍ଭ ହେବ ଯେ ବୋମାଟି ଏ ସ୍ଥାନକୁ କିପରି ଆସିଲା ଏବଂ ୟା ପଛରେ ଥିବା ଉଦ୍ଦେଶ୍ୟ କଣ, ୟାର ଲିଙ୍କ ଗୁଡିକ କଣ। ଏସବୁ କଡି ଗୁଡିକୁ ଯୋଡ଼ିଲା ପରେ ଜଣା ପଡିବ ଯେ ପ୍ରକୃତରେ ଏଇ ଯୋଉ ବୋମା ରଖିବା ପଛରେ କେଉଁମାନେ ରହିଛନ୍ତି ଏବଂ ଏହାର ଉଦ୍ଦେଶ୍ୟ କଣ। ତାପରେ ହିଁ ଜଣା ପଡିବ ଯେ ପ୍ରକୃତ ପକ୍ଷେ ଏଇ ଯୋଉ ବୋମା ଦ୍ଵାରା କଣ କରିବା ପାଇଁ ସେମାନେ ଚାହୁଁଥିଲେ।
ବିଲକୁଲ, ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ବୋମାକୁ ପ୍ରଥମେ ନିଷ୍କ୍ରିୟ କରାଯିବ। ଯେହେତୁ ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ସାରିଛନ୍ତି, ପ୍ରଥମ ପ୍ରାଥମିକତା ରହିବ ଯେ ବୋମାକୁ ନିଷ୍କ୍ରିୟ କରାଯିବ ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଯିବ। କିଏ ବୋମାଟି ରଖିଛି, ପୋଲିସ ମଧ୍ୟ ଏ ବାବଦରେ ଛାନଭିନ କରୁଛି। ଏବଂ ବିକ୍ରମ, ଆମେ କହିପାରିବା, ଆପଣ ମଧ୍ୟ କହୁଥିଲେ ପାକିସ୍ତାନର ସମ୍ପୂର୍ଣ୍ଣ ହାତ ରହିଥାଇପାରେ ଏଥିରେ ଏବଂ ଆତଙ୍କବାଦୀଙ୍କ ଇଏ ଏକ ଟାର୍ଗେଟ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଘରୁ 2 କିଲୋମିଟର ଦୂରରେ ଏଭଳି ଘଟଣା ଘଟୁଛି, ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି ରହିଛି, ତାପରେ ବି ଏଭଳି ଘଟଣା ଘଟିଛି, ତେଣୁ ପୁରା ପଞ୍ଜାବରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଯେବେଠାରୁ ଆପଣ ଲକ୍ଷ୍ୟ କରନ୍ତୁ ଯେ ଖାସ କରି ଗତ କିଛି ବର୍ଷ ହବ ଆମେ ଶୁଣିବାକୁ ପାଉଛୁ ଯେ ଉଡତା ପଞ୍ଜାବ, ଆପଣ ଯେତେବେଳେ ଶିରୋମଣି ଅକାଳୀ ଦଳର ଶାସନ ଚାଲିଥିଲା ସେବେଠାରୁ ହିଁ ଯୋଉ ବିରୋଧୀ ଦଳର ଭୂମିକାରେ ଯୋଉମାନେ ଥିଲେ, ସେମାନେ କଂଗ୍ରେସ ହୁଅନ୍ତୁ ବା ପରବର୍ତ୍ତୀ ସମୟରେ ଆପ୍ ହଉ, ଏମାନଙ୍କର ଗୋଟିଏ ଦାବି ଥିଲା ଯେ ଏ ରାଜ୍ୟରେ ନିଶାର କାରବାରକୁ ଏବଂ ବେଆଇନ ଅସ୍ତ୍ରର କାରବାରକୁ ବନ୍ଦ କରିଦିଆଯାଉ। ଏବଂ ଆପଣଙ୍କ ମନେ ଥିବ, ନିକଟରେ ସିଦ୍ଧୁ ମୁସେୱାଲାଙ୍କର ହତ୍ୟାକାଣ୍ଡ କୋଉଭଳି ଢଙ୍ଗରେ ହେଇଥିଲା ଏବଂ ସେତେବେଳେ ଆପ୍ ସରକାର ନୂଆ ନୂଆ କ୍ଷମତାକୁ ଆସିଥିଲା ଏବଂ ସେତେବେଳେ ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ଏବଂ ମାନେ ଅତି ଉଚ୍ଚ ମାନର ସ୍ୱୟଂକ୍ରିୟ ବନ୍ଧୁକ ଦ୍ଵାରା ଗାଡିରେ ଚେଜ୍ କରିକିରି ଗୋଟେ ମାନେ ପ୍ରଖ୍ୟାତ ଗାୟକ ଯିଏ ଅଛନ୍ତି ସିଦ୍ଧୁ ମୁସେୱାଲା, ତାଙ୍କୁ ହତ୍ୟା କରିଥିଲେ। ଏବଂ ସେତେବେଳେ ବି ଦାବି ଉଠିଥିଲା ଯେ ଯୋଉ ଅସ୍ତ୍ରଶସ୍ତ୍ର ବା ବେଆଇନ ମାରଣାସ୍ତ୍ରର କାରବାର ସାରା ରାଜ୍ୟରେ ଯେଉଁଭଳି ଢଙ୍ଗରେ ବଢି ଯାଇଛି, ତାକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉ।
ବିଲକୁଲ, ବର୍ତ୍ତମାନ ବହୁ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ପୋଲିସ ମଧ୍ୟ ତଦନ୍ତ କରିବ। ତଦନ୍ତ ପରେ ସ୍ପଷ୍ଟ ହେବ ବୋମା କାହିଁକି ସେଠାରେ ରଖାଯାଇଛି, କିଏ ରଖିଛି, କେଉଁଠୁ ବୋମା ଆସିଲା, ଏ ତମାମ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତ ପରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ବିକ୍ରମ।